ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ଆମେ ଆଜି କିଏ ଭାସେ କିଏ ବୁଡ଼େ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିରେ ଯେଉଁ ଆମ ସାହିତ୍ୟ ଅଛି, ସେ ସାହିତ୍ୟ ବହିରେ ଥିବା କିଏ ଭାସେ କିଏ ବୁଡ଼େ ସେଇ ପ୍ରବନ୍ଧଟିର ଆମେ ଆଜି ପ୍ରଶ୍ନୋତ୍ତର କରିବାକୁ ଯାଉଛୁ। ଦେଖ ଛୁଆମାନେ, ନମ୍ବର 1, ନମ୍ବର କ, ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ କ'ଣ ପ୍ରଚାର କରୁଥିଲେ? ନା ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ ରାତିରେ ଅଭିନୀତ ହେବାକୁ ଥିବା ନାଟକ ବିଷୟରେ ପ୍ରଚାର କରୁଥିଲେ। ନମ୍ବର ଖ, ସେମାନେ କେଉଁ ନାଟକ ପ୍ରଚାର କଲେ? ନା ସେମାନେ ଏକ ନୂଆ ଧରଣର ନାଟକ ପ୍ରଚାର କଲେ, ଭାସିଲା ପଥର ବୁଡ଼ିଲା ସୋଲ। ନମ୍ବର ଗ, ପୋଲିସ କାହାକୁ ଧରିନେଲା? ନା ପୋଲିସ ନିରୀହ ନିର୍ଦ୍ଦୋଷ ଲୋକଟିକୁ ଧରିନେଲା। ନମ୍ବର ଘ, ଆର୍କିମିଡିକ୍ସ କ'ଣ କହି ଦାଣ୍ଡରେ ଧାଇଁଥିଲେ? ନା ଆର୍କିମିଡିକ୍ସ ୟୁରେକା ୟୁରେକା କହି କହି ଦାଣ୍ଡରେ ଧାଇଁଲେ। ନମ୍ବର ୱ, ରାଜା କ'ଣ ପରୀକ୍ଷା କରିବାକୁ ଚାହିଁଥିଲେ? ନା ରାଜା ତାଙ୍କର ମୁକୁଟଟି ଖାଣ୍ଟି ସୁନାରେ ନା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି ତାହା ଜାଣିବା ପାଇଁ ଚାହିଁଥିଲେ। ଆର୍କିମେଡିକ୍ସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା ଆର୍କିମେଡିକ୍ସ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 2, ନମ୍ବର କ, ନାଟକର ନାଁ ଶୁଣିଲେ ଲୋକମାନେ କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲେ? ନା ନାଟକର ନାଁ ଶୁଣିଲେ ଲୋକ, ନାଁଟା ଥିଲା କ'ଣ? ଅଭିନୟ ପାଇଁ ପ୍ରଚାର ହେଉଥିବା ନାଟକଟିର ନାଁ ଥିଲା ଭାସିଲା ପଥର ବୁଡ଼ିଲା ସୋଲ। ଏଇଟା ହେଉଛି ବିପରୀତ କଥା। ପଥର ଭାସେ କି? ପଥର ବୁଡ଼ିଯାଏ ନା? କହୁଛି କାରଣ ପଥର ବୁଡ଼େ, ସୋଲ ହେଉଛି ଭାସେ। ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ଏଠାରେ ଯେଉଁ ପ୍ରଚାର ହେଲା ତାହା ଶୁଣି ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ନମ୍ବର ଖ, କେଉଁ କାରଣରୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ? ନା ଲୋକମାନେ ନାଟକ ଦେଖିବା ପାଇଁ ଟିକେଟ୍ କାଟିକି ଯେଉଁ ଭିତରକୁ ଯାଇଥିଲେ, ସେ ନାଟକରେ ପଥର ନଥିଲା କି ସୋଲ ନଥିଲା କି ପାଣି ବି ନଥିଲା। ପ୍ରତିଦିନ ଯେମିତି ଘଟଣା ସବୁ ଘଟେ, ନୀତିଦିନିଆ ଘଟଣା ଯେଉଁ ଘଟେ, ସେଇ ନାଟକର ବିଷୟବସ୍ତୁ ଥିଲା। ଅଧିକ ଥିଲା ଦୁଇ ଜଣ ଲୋକ ଥିଲେ, ସେ ଦୁଇ ଜଣ ଲୋକଙ୍କ ଭିତରେ ଲଢ଼େଇ ହେଉଥିଲା। ଆଉ ସେଇ ଲଢ଼େଇର ଏହା ଫଳରେ ନାଟକ ଶେଷରେ ଲୋକମାନେ ନିରାଶ ହେଲେ। କହୁଛି ଲୋକମାନେ ଶୁଣୁଛନ୍ତି, ବିଷୟବସ୍ତୁ ଅଛି ହେଉଛି ଭାସିଲା ବୁଡ଼ିଲା ପଥର, ଭାସିଲା ପଥର ବୁଡ଼ିଲା ସୋଲ। କିନ୍ତୁ ଏଥିରେ ଲୋକମାନେ କ'ଣ କଲେ? ନିରାଶ ହେଲେ। ସେଥିରେ ପାଣି ନଥିଲା କି ସୋଲ ନଥିଲା କି ପଥର ନଥିଲା। ନମ୍ବର ଗୋ, ଲୋକମାନେ କେଉଁଥିପାଇଁ ଆର୍କିମେଡିସ୍କୁ ପାଗଳ ବୋଲି ଭାବିଲେ? ଲୋକମାନେ କ'ଣ ପାଇଁ ଆର୍କିମେଡିସ୍କୁ ପାଗଳ ବୋଲି ଭାବିଲେ? ନା ଆର୍କିମେଡିସ୍ ଯେତେବେଳେ ଗାଧୁଆ କୁଣ୍ଡରେ ପଶିବା ମାତ୍ରେ କିଛି ପାଣି ଉଛୁଳିକି ବାହାରକୁ ବାହାରି ଆସିଲା, ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ ଯେପରି ତାଙ୍କୁ କେହି ଉପରକୁ ଗୋଟେ ଠେଲୁଛି, ଠେଲି ଦେଉଛି ଉପରକୁ। ସେ ହଠାତ୍ ବିଜ୍ଞାନର ଗୋଟେ ନୂତନ ତଥ୍ୟ ବା ନୂତନ ସତ୍ୟ ପାଇଗଲେ ବୋଲି ଜାଣିପାରିଲେ। ସେ ବହୁତ ଦିନରୁ ଯେଉଁ ଚିନ୍ତା କରିକି ତାଙ୍କ ମନ ଭିତରେ ଗୋଟେ ଚିନ୍ତା ଥିଲା, ଗୋଟେ ତତ୍ତ୍ୱଟେ ଖୋଜୁଥିଲେ, ପାଉନଥିଲେ, ସେ ଗାଧୁଆ କୁଣ୍ଡରୁ ସେତେବେଳେ ସେ ପାଇଗଲେ। ସେ କୁଣ୍ଡରୁ ଉଠି ପଡ଼ିକି ଉଲଗ୍ନ ଅବସ୍ଥାରେ ୟୁରେକା ୟୁରେକା କହି ମଝି ଦାଣ୍ଡରେ ଧାଇଁବାକୁ ଲାଗିଲେ। ତେଣୁ ଲୋକମାନେ ତାକୁ ପାଗଳ ବୋଲି କହିଲେ। ନମ୍ବର ଘ, ଆର୍କିମେଡିକ୍ସ ଏତେ ବିହ୍ୱଳ ହେବାର କାରଣ? କହୁଛି ଆର୍କିମେଡିକ୍ସ ଏତେ ଖୁସି ହେଇଯିବାର କାରଣ, ଆର୍କିମେଡିକ୍ସ ବହୁ ଦିନ ଧରି ଖୋଜୁଥିବା ତତ୍ତ୍ୱ, ବିଜ୍ଞାନର ଯେଉଁ ଗୋଟେ ତତ୍ତ୍ୱ ଖୋଜୁଥିଲେ, ସେ ବିଜ୍ଞାନର ଗୋଟେ ତତ୍ତ୍ୱକୁ ହଠାତ୍ ପାଇଯିବାରୁ ସେ ବହୁତ ବିହ୍ୱଳ ହୋଇଗଲେ। ନମ୍ବର ୱ, ଆର୍କିମେଡିକ୍ସ କେଉଁ ସକାଶେ ଚିନ୍ତିତ ଥିଲେ? ନା ଆର୍କିମେଡିକ୍ସ ହେଉଛି ଦେଶର ଯେଉଁ ରାଜା, ତାଙ୍କ ହେଉଛି ସେଇ ଦେଶର ଯେଉଁ ରାଜା ତାଙ୍କୁ ବହୁତ ସମ୍ମାନ କରୁଥିଲେ। ଯେଉଁ ରାଜା ତାଙ୍କ ପାଇଁ ତିଆରି କରିଥିବା ସୁନା, ରାଜା ନିଜ ପାଇଁ ଗୋଟେ ଯେଉଁ ତିଆରି କରିଥିଲେ ସୁନାର ମୁକୁଟ, ସେଟା ଖାଣ୍ଟି ସୁନାର କି ସେଥିରେ କାରିଗର ନକଲି ସୁନା ମିଶେଇଛି ତାହା ଜାଣିବାକୁ ଚାହୁଁଥିଲେ। ମୁକୁଟଟିକୁ ରାଜା କହିଥିଲେ ଯେ ମୁକୁଟଟିକୁ ଭାଙ୍ଗିବ ନାହିଁ କି ନିଆଁରେ ତରଳାଇବ ନାହିଁ, ଏହା କିପରି ଜାଣିହେବ ସେ ଦାୟିତ୍ୱଟା, ଅସଲି ସୁନା କେତେ ଅଛି ଏଟା ଜାଣିବା ପାଇଁ ଆର୍କିମେଡିସ୍କୁ ଦାୟିତ୍ୱ ଦେଇଥିଲେ ରାଜା। ତେଣୁ ସେ ଏଥିପାଇଁ ବହୁତ ଦିନ ଧରି ଖୁବ୍ ଚିନ୍ତିତ ଥିଲେ, ଚିନ୍ତାରେ ରହୁଥିଲେ। ଭାବୁଥିଲେ ୟାକୁ ନିଆଁରେ ପୋଡ଼ାଯିବନି କି ହେଉଛି ଭଙ୍ଗାଯିବନି, କେମିତି ଜାଣିବ? ସେଇ କଥା ବିଷୟରେ ସେ ବହୁତ ଚିନ୍ତିତ ଥିଲେ। ଗାଧୋଇବା ସମୟରେ ଆର୍କିମିଡିସ୍ଙ୍କ ମୁଣ୍ଡକୁ କେଉଁ କଥା ଜୁଟିଲା ନା ସୁନା ମୁକୁଟଟିକୁ ନ ଭାଙ୍ଗି ନିଆଁରେ ନ ତରଳାଇ ସେଥିରେ ଖାଣ୍ଟି ସୁନା ଅଛି କି ନକଲି ସୁନା ଅଛି ତାହା ଜାଣିବା ପାଇଁ ଏ ସୂତ୍ରଟି ଯେଉଁ ଗାଧୋଇବା ସମୟରେ ପାଇଗଲେ, ସେଇଟା ହେଉଛି ତାଙ୍କ ମୁଣ୍ଡକୁ ଜୁଟିଲା। ଓହୋ, ଏଇଠି ତାହେଲେ ଆର ତତ୍ତ୍ୱ ଅଛି ବା ନିୟମ ଅଛି ବୋଲି ସେ ଜାଣିପାରିଲେ। ଲୁହା କାହିଁକି ତଳକୁ ବୁଡ଼ିଯାଏ? କହୁଛି ଲୁହାଟା କାହିଁକି ତଳକୁ ବୁଡ଼ିଯାଏ ନା କାରଣ ପାଣିର ଠେଲା ବଳ ଲୁହାର ଓଜନ ଠାରୁ କମ୍, ସେଥିପାଇଁ ଲୁହା ତଳକୁ ବୁଡ଼ିଯାଏ। ଆଚ୍ଛା ଛୁଆମାନେ, 3 ନମ୍ବର, 2 ନମ୍ବର ସରିଲା। ଏବେ ଆମେ 3 ନମ୍ବର କରିବାକୁ ଯିବା। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ମାନେ ସରଳାର୍ଥ। ସରଳ ମାନେ କ'ଣ? ସହଜ। ଭାଷା ମାନେ କ'ଣ? କଥା। ସରଳ କଥାରେ ବୁଝେଇକି ଲେଖିତେ କହୁଛି, ମାନେ ଏଇଟା ସରଳାର୍ଥ। ନମ୍ବର କ, ସବୁ କଥାକୁ ଏମିତି ନିଠେଇ କରି ଧରୁଛି ଆଜିକାଲି ପିଲାଙ୍କର ଲକ୍ଷଣ ଏ ହେଉଛି ଏଇଆ। ମାନେ ଏଇଟା ଲେଖିବ ଛୁଆ, ସବୁ କଥାକୁ ଡେସ୍ ଡେସ୍ ଏଇ ହେଉଛି ଏଇଆ। ଗୋଟେ ପାରାଗ୍ରାଫ କରିବ। ପାରାଗ୍ରାଫ କରିକି ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା କିଏ ଭାସେ କିଏ ବୁଡ଼େ ପ୍ରବନ୍ଧରୁ ଆନୀତ ବା ଉଦ୍ଧୃତ। ଏଇ ଲେଖିବ, ଏଇ ପ୍ରସଙ୍ଗରେ ଲେଖକ ଡକ୍ଟର କୁଳମଣି ସାମଲ ବିଜ୍ଞାନ ଯୁଗର ପିଲାମାନଙ୍କର ସବୁ କଥାକୁ ଜାଣିବାର କେମିତି ଆଗ୍ରହ ଅଛି ସେହି ବିଷୟରେ ଆଲୋଚନା କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ପାରାଗ୍ରାଫ କରିବ। ସେ ଆଉ ଗୋଟେ ପାରାଗ୍ରାଫ କରିକି ଲେଖିବ, ଅଜାଙ୍କ ସାଙ୍ଗରେ ନାଟକ ଦେଖିବାକୁ ଯାଇଥିବା ମୁନା ଭାସିବା ବୁଡ଼ିବା କଥା କିଛି ବୁଝିପାରିଲା ନାହିଁ। କିଏ ଭାସେ କିଏ ବୁଡ଼େ ବୋଲି ସେ ଅଜାଙ୍କୁ ପ୍ରଶ୍ନ ପଚାରିଲା। ଅଜା ଚଟକିନା କହିଲେ ଯେ ପଥରଟା ପାଣିର ବୁଡ଼େ, ସୋଲଟା ଭାସେ। କିନ୍ତୁ ମୁନା ଏଥିରେ ତାକୁ ସନ୍ତୁଷ୍ଟ ନ ହୋଇ, ତାକୁ ଶାନ୍ତି ଲାଗିଲାନି। ସେ ତାକୁ ସନ୍ତୁଷ୍ଟ ନ ହେଇକି ବିଭିନ୍ନ ଯୁକ୍ତି କଲା। ତାକୁ ଅଜା ରାଗି ଯାଇକି ଚିଡ଼ି ଉଠିଲେ। ରାଗିଗଲେ ମାନେ ଅଜା ଚିଡ଼ି ଉଠିଲେ। ସବୁ କଥାକୁ ଟିକିନିଖି ଧରିବା ଆଜିକାଲି ବିଜ୍ଞାନ ଯୁଗର ପିଲାଙ୍କର ଲକ୍ଷଣ ବୋଲି ସେ କହିଥିଲେ। ଉକ୍ତ ପ୍ରସଙ୍ଗଟି ପ୍ରଶଂସନୀୟ ଅଟେ। ହଁ କି? ନମ୍ବର ଖ, ଗୋଟିଏ ଛୋଟିଆ ଘଟଣାରୁ ଏମିତି ବିଜ୍ଞାନର ଏଡ଼େ ବଡ଼ ତଥ୍ୟଟିଏ ମିଳିଗଲା। ଦେଖିବ, ଗୋଟିଏ ଡେସ୍ ଡେସ୍ ମିଳିଗଲା। ପାରାଗ୍ରାଫ ଛୁଆ କରିବ, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା କିଏ ଭାସେ କିଏ ବୁଡ଼େ ପ୍ରବନ୍ଧରୁ ଆନୀତ ବା ଉଦ୍ଧୃତ। ଏଠାରେ ପ୍ରାବନ୍ଧିକ ଡକ୍ଟର କୁଳମଣି ସାମଲ ଗୋଟିଏ ଛୋଟ ଘଟଣାରୁ ମିଳିଥିବା ବିଜ୍ଞାନର ଗୋଟେ ବଡ଼ ତଥ୍ୟଟିଏ ବିଷୟରେ ମୁନା ମୁହଁରେ କ'ଣ ସବୁ ବର୍ଣ୍ଣନା କରିଛନ୍ତି, ମୁନା ମୁହଁରେ ସେସବୁକୁ ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ଛୁଆ ପାରାଗ୍ରାଫ କରିବ। ଆଉ ଗୋଟେ ପାରାଗ୍ରାଫ କରିକି ଲେଖିବ, ମୁନା ଅଜାଙ୍କ ଠାରୁ ଶୁଣିଲା ଯେ ଆର୍କିମିଡିସ୍ କେବଳ ଜଣେ ବୈଜ୍ଞାନିକ ନଥିଲେ, ସେ ଜଣେ ମଧ୍ୟ ଗଣିତଜ୍ଞ। ଆଉ ଗାଧୁଆ ଘର ପାଣିକୁଣ୍ଡରେ ସେ ବିଜ୍ଞାନର ଯେଉଁ ତଥ୍ୟଟି ପାଇଲେ ବା ତତ୍ତ୍ୱଟି ପାଇଥିଲେ, ତାକୁ ପ୍ରୟୋଗ କରି ରାଜାଙ୍କର ମୁକୁଟଟି ଖାଣ୍ଟି ସୁନାରେ ତିଆରି କି ନାହିଁ ତାହା ସେ ଗାଧୁଆ କୁଣ୍ଡରୁ ଜାଣିପାରିଲେ। ଏହା ଶୁଣି ମୁନା ଖୁସି ହୋଇ ତାଳି ମାରିକି କହିଲା ଯେ ଗୋଟିଏ ଛୋଟିଆ ଘଟଣାରୁ ବିଜ୍ଞାନର ଏଡ଼େ ବଡ଼ ତଥ୍ୟଟିଏ ମିଳିଗଲା। ବୁଝିପାରୁଛ ନା? ତାପରେ ଲେଖିବ, ଉକ୍ତ ପ୍ରସଙ୍ଗଟି ଶିକ୍ଷଣୀୟ ବା ପ୍ରଶଂସନୀୟ। ସରିଲା ଛୁଆ। ନମ୍ବର 4, ଏହି ପାଠରେ ଠେଲା ଠେଲି ପରି କେତେ ଗୁଡ଼ିଏ ଯୋଡ଼ା ଶବ୍ଦ ରହିଛି, ତାକୁ ଖୋଜି ବାହାର କର। କୁହା କୁହି, ଠେଲା ଠେଲି ନା ଠେଲା ଠେଲି, କୁହା କୁହି, ମରାମରି, ଗଡ଼ାଗଡ଼ି, ମାନେ ପ୍ରସଙ୍ଗରେ ଏ ପାଠରେ, ଏହି ପାଠରେ ମାନେ ଏଇ ବିଷୟବସ୍ତୁରେ ଯାହା ସବୁ ଲେଖା ହେଇଛି ଏ ଯୋଡ଼ା ଶବ୍ଦ, ତାକୁ ଖୋଜିବ। ତ ମନକୁ ନୁହଁ, ପରୀକ୍ଷାର ମନକୁ ମନ ଲେଖିବ, କିନ୍ତୁ ଏ ଯେଉଁ ଠେଲା ଠେଲି ଅଛି ଏଇ ପାଠରେ, ମାନେ ଏଇ ବିଷୟବସ୍ତୁରେ ଆମେ ଯାହା ପଢ଼ିଛେ ଖୋଜିବ। ଠେଲା ଠେଲି ଭଳି କେତେ ଯୋଡ଼ା ଶବ୍ଦ ରହିଛି, ତାକୁ ଖୋଜିକି ବିଷୟବସ୍ତୁରୁ ବାହାର କରିବ ଛୁଆ। ଗଡ଼ା ଗଡ଼ି ଅଛି ନା? ଗଡ଼ା ଗଡ଼ି, ମରାମରି, ବଛା ବଛି, ପୁରାପୁରି, କୁହାକୁହି, ଭଲ ଭଲ ଅଛି ନା ବିଷୟବସ୍ତୁରେ? ଲେଖିବ ମରାମରି। ନମ୍ବର 5, ତଳ ଅନୁଚ୍ଛେଦଟିରେ କୌଣସି ବିରାମ ଚିହ୍ନ ଦିଆଯାଇ ନାହିଁ। ଉପଯୁକ୍ତ ବିରାମ ଚିହ୍ନ ଲଗାଇ ଅନୁଚ୍ଛେଦଟିକୁ ଆଉ ଥରେ ଲେଖ।
କହୁଛି ଅନୁଚ୍ଛେଦ ମାନେ କ'ଣ? ପାରାଗ୍ରାଫ। ଯେଉଁ ତାକୁ ଏଇ ଯେଉଁ ପାରାଗ୍ରାଫଟା ଲେଖା ହେଇଛି, ବିରାମ ଚିହ୍ନ, ବିରାମ ମାନେ କ'ଣ? ବିଶ୍ରାମ। କହୁଛି ପୂର୍ଣ୍ଣଚ୍ଛେଦ, କମା, ଉଦ୍ଧୃତ ଚିହ୍ନ, କ୍ୱେଶ୍ଚନ୍ ଚିହ୍ନ ବା ପ୍ରଶ୍ନବାଚକ ଚିହ୍ନ ଦିଆଯାଇ ନାହିଁ, ଖାଲି ସେମିତି ପାଠଟିକୁ ଲେଖି ଦିଆଯାଇଛି। କେଉଁଠି କମା ଲାଗିବ, କେଉଁଠି ଉଦ୍ଧୃତ ଚିହ୍ନ ଲାଗିବ, କେଉଁଠି ପ୍ରଶ୍ନ ଚିହ୍ନ ଲାଗିବ ଦେବ। ଆମେ ପଢ଼ି ସାରି ତାପରେ ବିରାମ ଚିହ୍ନ ଦେବା। କହୁଛି ମୁନା କିନ୍ତୁ ଛାଡ଼ିଲା ପିଲା ନୁହେଁ। ସେ କହିଲା, ନାଇଁ ମୋ ଅଜା, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ସେ କଥା ତ ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣିହେବ କେମିତି? ଦେଖ ଛୁଆ, କହୁଛି ମୁନା କିନ୍ତୁ ଛାଡ଼ିବାର ପିଲା ନୁହେଁ। ସେ କହିଲା, ନାହିଁ ମୋ ଅଜା, ହେଉଛି ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ଏଠି ଦେବ ଛୁଆ, ଏଠି ପୂର୍ଣ୍ଣଚ୍ଛେଦ, ନୁହେଁ ନୁହେଁ, ଏଠି ପୂର୍ଣ୍ଣଚ୍ଛେଦ। ସେ କହିଲା, ଏଠି ହେଉଛି ଦେବ କମା। ଏଠି ନାହିଁ ଆଉ ଉପରେ ଦେବ ଉଦ୍ଧୃତ ଚିହ୍ନ, ଆଉ ଉପରେ ଦେବ ଦୁଇଟା ଉଦ୍ଧୃତ ଚିହ୍ନ, ଦୁଇଟା ବିନ୍ଦୁ ଉପରକୁ ଏମିତି ଉପରକୁ ଏମିତି ଏମିତି କରି ଉପରକୁ ରୁହେ, ଦେଖିଛ ନା? ତାପରେ ଏଠି ଲେଖିବ ଅଜା, ଅଜା ପାଖରେ ଦେବ କମା। ହଁ କି? କେତେ ପରିମାଣରେ ଲୁହା ବା ସୋଲକୁ କେତେ ପରିମାଣର ହେଉଛି ପାଣି ସେ କଥା ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣିବ କେମିତି? ପୂର୍ଣ୍ଣଚ୍ଛେଦ। ହେଲା। ନିମ୍ନଲିଖିତ ଶବ୍ଦ ଗୁଡ଼ିକକୁ ବ୍ୟବହାର କରି ମନରୁ ବାକ୍ୟ ତିଆରି କର। ଅନୁତାପ, ଛୁଆ ଏଗୁଡ଼ା ସବୁ ଗୋଟେ ଗୋଟେ ବାକ୍ୟ ବନେଇବ। ରାମ ନିଜର ଭୁଲ ପାଇଁ ଅନୁତାପ କଲା ଲେଖିବ। ମୁଁ ମୋର ଭୁଲ ପାଇଁ ଅନୁତାପ କଲି। ପ୍ରତିଭାବାନ, ରାମ ଗୋଟିଏ ପ୍ରତିଭାବାନ ପିଲା ବା ଆର୍କିମେଡ଼ିସ୍ ଜଣେ ପ୍ରତିଭାବାନ ବ୍ୟକ୍ତି। ସୂତ୍ର ହେଉଛି ଗଣିତ କଲାବେଳେ ସୂତ୍ର, ଗଣିତ କଲାବେଳେ ସୂତ୍ରର ଦରକାର, ସୂତ୍ର ଦ୍ୱାରା ଗଣିତ କରିବାକୁ ସହଜ ହୁଏ। ବାସ୍। ଆଉ ଗୋଟେ ମୁଁ କହୁଛି, ଆଉ ଗୋଟେ ବାକ୍ୟ କହୁଛି। ଗୋଟିଏ ଛୋଟିଆ ଘଟଣାରୁ ଆର୍କିମେଡ଼ିସ୍ ଗୋଟେ ବଡ଼ ସୂତ୍ରଟିଏ ପାଇଗଲେ ବା ବଡ଼ ସୂତ୍ରଟି ଆର୍କିମେଡ଼ିସ୍କୁ ମିଳିଗଲା। ଗଣିତଜ୍ଞ, ଯେଉଁମାନେ ଗଣିତ ଜାଣନ୍ତି ସେମାନଙ୍କୁ ଗଣିତଜ୍ଞ କୁହାଯାଏ। ଆର୍କିମେଡ଼ିସ୍ ଜଣେ ଗଣିତଜ୍ଞ ଥିଲେ। ଆଚ୍ଛା, ନମ୍ବର 7, କ ସ୍ତମ୍ଭରେ ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦର ସମ୍ପର୍କ ଅଛି ତାକୁ ବାଛିକି ଲେଖ। ସୁନ୍ଦର ଛୁଆ, ସୁନ୍ଦର ସ୍ୱର, ସୁନ୍ଦର ସ୍ୱର, ଶାନ୍ତି ଶୃଙ୍ଖଳା, ନିଶ ଫୁଲାଇ, ଡାକବାଜି ଯନ୍ତ୍ର, ଉଲଗ୍ନ ଅବସ୍ଥା, ଖାଣ୍ଟି ସୁନା। ହଁ କି? 8 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଆର୍କିମେଡ଼ିସ୍ଙ୍କ ସମ୍ପର୍କରେ ଗୋଟେ ଅନୁଚ୍ଛେଦଟିଏ ଲେଖ। ସିସିଲି, ମୂଲ୍ୟବାନ ତଥ୍ୟ, ସିରାକ୍ୟୁଜ୍ ରାଜା, ଅନୁତାପ, ଶତ୍ରୁ ସୈନ୍ୟ, ସମାନ, ପ୍ରତିଭାବାନ। ଏଠି ଛୁଆ ଲେଖିବ, ଇଟାଲୀର ସିସିଲି ଦ୍ୱୀପ, ସିସିଲି ଅଛି, ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିବା ବୈଜ୍ଞାନିକ ଆର୍କିମେଡ଼ିସ୍ ମାନବ ଜଗତକୁ ହେଉଛି ଆର୍କିମେଡ଼ିସ୍ ମାନବ ଜଗତକୁ ହେଉଛି ଏକ ମୂଲ୍ୟବାନ ତଥ୍ୟ ଦେଇଥିଲେ। ହଁ କି? ଏଠି ମୂଲ୍ୟବାନ ତଥ୍ୟ ଅଛି, ମୂଲ୍ୟବାନ ତଥ୍ୟ ଦେଇଥିଲେ। ତାପରେ ଲେଖିବ, ସିରାକ୍ୟୁଜର ରାଜାଙ୍କ ସହିତ ରୋମୀୟମାନଙ୍କର ଯୁଦ୍ଧ ସମୟରେ ରୋମୀୟମାନେ କ'ଣ କଲେ ନା ରୋମୀୟ ସୈନ୍ୟମାନେ ଭୁଲରେ ଆର୍କିମେଡ଼ିସ୍କୁ ହତ୍ୟା କଲେ। ହଁ କି? ଏଠି ସିରାକ୍ୟୁଜ୍ ଅଛି, ସିରାକ୍ୟୁଜ୍ ନାମକ ସହରରେ ସିରାକ୍ୟୁଜ୍ ସହରରେ ଦଖଲ କଲାବେଳେ ଆର୍କିମେଡ଼ିସ୍କୁ ସେମାନେ ହତ୍ୟା କଲେ, ଚିହ୍ନି ନ ପାରିକି ହତ୍ୟା କଲେ। ଏ କଥା ଜାଣିବା ପରେ ସେମାନେ ଖୁବ୍ ଅନୁତାପ କଲେ। ଏ କଥା ଜାଣିପାରିଲେ ଅନୁତାପ ଅଛି। ଏ କଥା ଜାଣିଲା ପରେ ସେମାନେ ବହୁତ ଅନୁତାପ କଲେ। ଶତ୍ରୁ ସୈନ୍ୟ ଏଇଠି ଅଛି, ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ନିକଟରେ ସେମାନଙ୍କର ମୁଣ୍ଡ ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଏଠି ସମ୍ମାନ ଅଛି, ତାଙ୍କ ଉଦ୍ଦେଶ୍ୟରେ ସମ୍ମାନ ଅଛି। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ସେମାନେ ସମାଧି ଦେଲେ।
9 ନମ୍ବର, ଅଭିନୟ ଶବ୍ଦରୁ ଯେପରି ଅଭିନୀତ ହୋଇଛି, ସେହିପରି ନିମ୍ନୋକ୍ତ ଶବ୍ଦ ଗୁଡ଼ିକର ନୂଆ ରୂପଟିଏ କ'ଣ ହେବ ଲେଖ। ଦେଖ ଛୁଆ, ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି, ସେଟାକୁ ସବୁବେଳେ ଫଲୋ କରୁଥିବ। ଅଭିନୟରୁ ଅଭିନୀତ, ଇୟଟା କଟିକି ତ ଲାଗିଲା, ନର ଦୀର୍ଘ ଇକାର ଲାଗିଲା। ଅଭିନୟ ଅଭିନୀତ, ଆବିଷ୍କାର ଆବିଷ୍କୃତ, ଶୃଙ୍ଖଳା ଶୃଙ୍ଖଳିତ, ପୁରସ୍କାର ପୁରସ୍କୃତ, ଅନୁମାନ ଅନୁମିତ, ଅନୁଭବ ଅନୁଭୂତ। ନମ୍ବର 10, ଗଣିତ ଯେ ଜାଣନ୍ତି ତାଙ୍କୁ ଗୋଟିଏ ଶବ୍ଦରେ କୁହାଯାଏ ଗଣିତଜ୍ଞ। ଯେଉଁମାନେ ଗଣିତ ଜାଣନ୍ତି ତାଙ୍କୁ କୁହାଯାଉଛି ଗୋଟିଏ ଶବ୍ଦରେ ଗଣିତଜ୍ଞ। ସେହିପରି ଏମାନଙ୍କୁ ଗୋଟିଏ ଶବ୍ଦରେ କ'ଣ କୁହାଯିବ ଲେଖ। ତାହେଲେ ଗଣିତ ପାଖରେ ଜ୍ଞ ଲାଗୁଛି। ଭଲ ଭାବରେ ଏକ୍ଜାମ୍ପଲ୍ଟାକୁ ଦେଖିବ। ଗଣିତ ପାଖରେ ଜ୍ଞ ଲାଗୁଛି, ତାହେଲେ ସଙ୍ଗୀତ ଯେ ଜାଣନ୍ତି ସଙ୍ଗୀତ ପାଖରେ ଜ୍ଞ ଲଗେଇଦେବ। ସଙ୍ଗୀତ ଯେ ଜାଣନ୍ତି ସଙ୍ଗୀତଜ୍ଞ, ବେଦ ଯେ ଜାଣନ୍ତି ବେଦଜ୍ଞ, ଶାସ୍ତ୍ର ଯେ ଜାଣନ୍ତି ଶାସ୍ତ୍ରଜ୍ଞ, ଆଇନ ଯେ ଜାଣନ୍ତି ଆଇନଜ୍ଞ, ରାଜନୀତି ଯେ ଜାଣନ୍ତି ରାଜନୀତିଜ୍ଞ, ସଂସ୍କୃତ ଯେ ଜାଣନ୍ତି ସଂସ୍କୃତଜ୍ଞ। ତାହେଲେ ଯେ ଜାଣନ୍ତି ଯେ ଜାଣନ୍ତି କଟିଯିବ, ଖାଲି ତା ସାଇଡ଼୍ରେ ଜ୍ଞ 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 ଲଗେଇଦେବ। ହଁ କି? ଆଚ୍ଛା ପିଲାମାନେ, ଆମର ଆଜି ପ୍ରଶ୍ନୋତ୍ତର ସରିଲା। କାଲିକି ଆଉ ଗୋଟେ ନୂଆ ବିଷୟବସ୍ତୁ ପଢ଼ିବା। ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବ। Thank you.